କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଶ୍ରୀ ଆର୍ତ୍ତତ୍ରାଣ ମହାପାତ୍ର, ଜିଲ୍ଲା ସଭାପତି ବିଜେପିଙ୍କ ନେତୃତ୍ୱରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6ଟା 12 ଘଣ୍ଟା ବନ୍ଦ ଡାକରା ଫଳରେ ଭବାନୀପାଟଣା ସହରର ମୁଖ୍ୟ ପ୍ରବେଶ ପଥ ଖରିଆର ଭବାନୀପାଟଣା SRMVSS ମହାବିଦ୍ୟାଳୟ ଛକ, କଲେଜ ଛକ, ଭବାନୀପାଟଣା ଥୁଆମୂଳ ରାମପୁର ରାସ୍ତା ଓ ମହିଳା ମହାବିଦ୍ୟାଳୟ ଛକଠାରୁ ବିଜେପି ପକ୍ଷରୁ ରାସ୍ତା ଅବରୋଧ କରିବା ଫଳରେ ଭବାନୀପାଟଣା ସହର ଭିତରକୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କେବଳ ଆମ୍ବୁଲାନ୍ସ ସେବା, ସ୍ୱାସ୍ଥ୍ୟ ସେବା ଏବଂ ଅତି ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟୀ ପ୍ରତିଷ୍ଠାନ, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ବେସରକାରୀ ଅନୁଷ୍ଠାନ ବନ୍ଦ ଥିବା ଦେଖିବାକୁ ମିଳିଛି। କପାର ଅଭାବୀ ବିକ୍ରି, ଧାନ ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବା, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବା, ଚାଷୀ ମାରଣ ନୀତି ବନ୍ଦ କରିବା, ବିଦ୍ୟୁତ୍ ଦର ବୃଦ୍ଧି ଏବଂ ମଦକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟମାନଙ୍କୁ ମଧ୍ୟ ବିଜେପି ପକ୍ଷରୁ ବନ୍ଦ କରିଥିବା ଜଣାଯାଇଛି ଓ କେସିଙ୍ଗା, ଜୟପାଟଣା, ମରାମପୁର, ବୋର୍ଡା, ନର୍ଲା, ଜୁନାଗଡ଼ ଏବଂ ଧରମଗଡ଼ ଅଞ୍ଚଳର ପ୍ରମୁଖ ସ୍ଥାନମାନଙ୍କଠାରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି।
ଆଉ ବନ୍ଦ ଡାକରା ଦେବା ତାର ଲକ୍ଷ୍ୟ ଆର୍ ଉଦ୍ଦେଶ୍ୟ ଉପରେ ଟିକେ କହିବେ।
ଦେଖୁନ୍, ରାଜ୍ୟ ସରକାର ଦୀର୍ଘ ବର୍ଷ ଶାସନ ପରେ ମଧ୍ୟ ଓଡ଼ିଶା ରାଜ୍ୟରେ ଅନେକ ଅବ୍ୟବସ୍ଥା ଦେଖାଦେଉଛି। ଆଉ ତାଙ୍କର ବିରୋଧରେ ଯେ ଦେଖନ୍, ଏତେ ସବୁ ଅଭିଯୋଗ, ଏତେ ସବୁ ଆସିଲା ପରେ ମଧ୍ୟ ସମସ୍ତେ ଲୋକ ଜାଣୁଛନ୍, ଫିର୍ ବି ଜନସାଧାରଣ ତାଙ୍କୁ ଭୋଟ ଦେଇ ଦଉଛନ୍, ଜିତେଇ ଦଉଛନ୍ ଆଉ ସେମାନେ ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍। ଆଜି ଆମେ କଳାହାଣ୍ଡିରେ ଭବାନୀପାଟଣାରେ ଇନେ ବନ୍ଦ ଡାକରା ଦେଇଛୁ ଆମର ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ, ଯେ ଇନେ ଯେ ଚାଷୀମାନଙ୍କର ଅଭାବୀ ବିକ୍ରି, କଟନୀ ଛଟନୀ ହେଲା ଆଉ ଚାଷୀମାନଙ୍କର ପ୍ରତି ଯେନ୍ ଅନ୍ୟାୟ ହେଉଛେ, ସେ ବିରୋଧରେ ହେଲା। ଯୁବକମାନକେ ଦେଖନ୍, ଚାକିରି ନେଇ ମିଲବାର, ବେକାରୀ ବଢ଼ି ବଢ଼ିକି ଚାଲିଛେ, ମହିଳାମାନଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ, ମଣ୍ଡିର ଅବ୍ୟବସ୍ଥା, ଇ ସବୁ କଥାକେ ନେଇକିନା ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ବନ୍ଦ ଡାକରା ଦେଇଛୁ। ଆଉ କଳାହାଣ୍ଡି ବନ୍ଦ ଡାକରାରେ ଆମର ସମସ୍ତ ଛକମାନଙ୍କରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ ଆଉ ଜନସାଧାରଣ ଏଟାକେ ଆମକେ ସହଯୋଗ କରିଛନ୍। ହେଥିଲାଗି ମୁଇଁ ଆପଣଙ୍କର ମାଧ୍ୟମରେ ଜନସାଧାରଣକେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରୁଛେଁ।
ଶୁଣିବେ ନ ଶୁଣିବେ ଅଲଗା ଜିନିଷଟା, କିନ୍ତୁ ଆମେ ତ ଆମର ଦାବି, ଲୋକଙ୍କ ସମସ୍ୟା, ମୌଳିକ ସମସ୍ୟା ଆମେ ଦାବି କରୁଛୁ ନା।
ତ ବର୍ତ୍ତମାନ ଏ ଧାନର କଟନୀ ଛଟନୀ କେତେ କିଲୋ ହେଉଛି?
7ରୁ 10 କିଲୋ କଟନୀ ଛଟନୀ। ଆଉ ଯଦି କଟନୀ ଛଟନୀ ବନ୍ଦ ନାଇଁ କରିବେ, ନିଶ୍ଚିତ ଭାବରେ ନାକି ଆଗାମୀ ଦିନରେ ଆଉ ବିରୋଧ କରିବ ଆମେ।
ପ୍ରତି ଚାଷୀଙ୍କର ଧାନ 10 କେଜି କମ୍ପଲସରିଲି କଟା ହେଉଛି। ବସ୍ତାର ଓଜନ ସେ 100 ଗ୍ରାମ ଥିଲେ ମଧ୍ୟ, ଜରି ବସ୍ତା ଏଲାଉ କଲେ ମଧ୍ୟ ତାକୁ 1 କେଜି ହିସାବରେ କାଟୁଛନ୍ତି। ଆଉ ଆପଣଙ୍କର ଦେଖିଥିବେ, ଆପଣମାନେ ମିଡ଼ିଆରେ ତ ଅଛନ୍ତି, ଆପଣଙ୍କର ଜରିଆରେ ଲୋକ ଜନସାଧାରଣ ଜାଣୁଛନ୍ତି ଯେ 1 କେଜି ଓଜନର ଧାନ ଯଦି ଆପଣମାନେ ଓଜନ କରିବେ ତାଙ୍କ ମଣ୍ଡିରେ, ସେଟା ମାନେ ଆମକୁ ମାନେ 700 ଗ୍ରାମ ହେଉଛି ସେଠି। ଆପଣ ଜୁନାଗଡ଼ରେ, ଧର୍ମଗଡ଼ରେ ଦେଖିଥିବେ, ତ ସେଗୁଡ଼ାକ ଇଏ ହେଇଛି। ଆଉ ଗାଁ ଗାଁରେ ମଦ ଭାଟି, ମଦ କୋଠି, ଆପଣଙ୍କର ନାରୀ ହତ୍ୟାକାରୀ, ବଳାତ୍କାର ବଢ଼ୁଛି। ଏହାର ବ୍ୟଭିଚାର ଆଉ ଏଇ ଦୁର୍ନୀତିଗ୍ରସ୍ତ ସରକାର ବିରୋଧରେ ଭାରତୀୟ ଜନତା ପାର୍ଟି 7 ଦିନ କମ୍ ସେ କମ୍ କଳାହାଣ୍ଡି ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣା ଦେଲା। ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ କି ରାଜ୍ୟ ପ୍ରଶାସନ କର୍ଣ୍ଣପାତ କଲେନି, ଯାହାଦ୍ୱାରା ଏ ଅହିଂସା ମାର୍ଗରେ ଆଜି ଆନ୍ଦୋଳନ କରୁଛି ସମଗ୍ର ଜନସାଧାରଣ। କଳାହାଣ୍ଡି ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ସମର୍ଥନ କରୁଛନ୍ତି। ଯଦି ଆନ୍ଦୋଳନ ମାଧ୍ୟମରେ ରାଜ୍ୟ ସରକାରଙ୍କର କର୍ଣ୍ଣପାତ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଭୟାବହ ଆନ୍ଦୋଳନ କରିବ, ଯାହାର ଦାୟୀ ରହିବେ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
କଳାହାଣ୍ଡିରୁ ରଥୁରାମ ବାଗ ଓ ସହଯୋଗୀ ନରଦେବ ନାୟକଙ୍କ ରିପୋର୍ଟ, STV news Odisha.